9 ବର୍ଷ ଧରି ଫେରାର ଥିବା ମୋଷ୍ଟ ୱାଣ୍ଟେଡ୍ ଆସାମୀକୁ ଗୋଡେଇ ଗୋଡେଇ ବାନ୍ଧିଲା ପୋଲିସ। ପୋଲିସ ଆଖିରେ ଧୂଳି ଦେଇ ବାର ବାର ଖସି ଯାଉଥିବା ମଧୁ ବେହେରା ଏବେ ଖଲିକୋଟ ପୋଲିସ କବ୍ଜାରେ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ସ୍ୱାଧୀନ ପଲେଇ ହତ୍ୟା ଘଟଣାରେ ଜାମିନରେ ବାହାରିବା ପରେ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା ମଧୁ। ଆଜି ପୋଲିସ କବ୍ଜାରେ ପଡ଼ିବା ପୂର୍ବରୁ ବି ପୋଲିସକୁ ବେଶ୍ କସରତ କରିବାକୁ ପଡ଼ିଥିଲା। ତେବେ ଅଭିଯୁକ୍ତ ମଧୁ ବେହେରାଙ୍କ ନାମରେ ଖଲିକୋଟ ଥାନାରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି, ରାହାଜାନି ଓ ବମିଂ ଭଳି 17ଟି କେସ୍ ଥିବାବେଳେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗତ 2015 ମସିହାରେ ସ୍ୱାଧୀନ ପଲେଇ ହତ୍ୟା ଘଟଣାରେ ଜେଲରୁ ଆସି ମଧୁ ଦୀର୍ଘ 9 ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲା। ବହୁଥର ଚଢ଼ାଉ କରାଯାଇଥିଲେ ବି ଖସିଯିବାକୁ ସକ୍ଷମ ହେଉଥିଲା ଅଭିଯୁକ୍ତ। ତେବେ ଆସାମୀକୁ ଧରିବା ପାଇଁ ନୂତନ ଭାବେ ଯୋଗ ଦେଇଥିବା ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଜି ଖଲିକୋଟ ନାରାୟଣୀ ଜଙ୍ଗଲ ରାସ୍ତାରୁ ମଧୁକୁ ପିଛା କରି ତାକୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ମଧୁଠାରୁ ଗୋଟିଏ ପିସ୍ତଲ, ତିନିଟି ଜୀବନ୍ତ ଗୁଳି ଓ ଗୋଟିଏ ବାଇକ୍ ଜବତ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।